ରାଉରକେଲା ପୋଲିସର ଜୁଆ ଆଡ୍ଡା ଉପରେ ଚଢାଉ, 1,38,000 ଟଙ୍କା ଜବତ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି 1,38,000 ଟଙ୍କା ଜବତ କରିଥିବା ବେଳେ ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟ କିଛି ଯୁବକ ଚଢାଉ ବେଳେ ଫେରାର ହୋଇଯାଇଛନ୍ତି। ଜୁଆ ଆଡ୍ଡା ଚାଲିଥିବା ସୂଚନା ପାଇ plant site police traffic gate ଅଞ୍ଚଳରେ ଚଢାଉ କରିଥିଲେ। ଉକ୍ତ ଚଢାଉରେ ପୋଲିସ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ତିନୋଟି ବାଇକ୍, ତିନୋଟି ମୋବାଇଲ ଫୋନ୍, 52 ମୁଠା ତାସ୍ ଇତ୍ୟାଦି ଜବତ କରିଛନ୍ତି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଜୁଆ ଆଡ୍ଡାର ସଞ୍ଚାଳକଙ୍କୁ ପୋଲିସ ଧରିବାକୁ ଉଦ୍ୟମ କରୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କୋଏଲ ବ୍ୟାଙ୍କ ଅଞ୍ଚଳର ଜାଫର ପରୱେଜ, ବୟସ 28, ଆନନ୍ଦ ଭବନ ଲେନର ଏମ୍ଡି ନିଆଜ, ବୟସ 42, ପ୍ଲାଣ୍ଟ ସାଇଟ୍ ହାସନପୁରର ଏମ୍ଡି ଫିରୋଜ ଅହମ୍ମଦ ଓରଫ ପପୁ, ବୟସ 25, ଆନନ୍ଦ ଭବନ ଲେନର ଏମ୍ଡି ହାସନ ଅଲି, ବୟସ 28 ଏବଂ ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ୟାନିସ୍ ଖାନ, ବୟସ 51 ବର୍ଷ। ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 592 ରୁଜୁ କରାଯିବା ସହିତ ଓପିଜି ଆକ୍ଟ 3ରେ କୋର୍ଟ ଚାଲାଣ କରାଯାଇଛି। Bureau report, Odisha City News.